ଦୁଃଖ ଭୋଗିବାର କାରଣ ଆମେ ଭଗବାନଙ୍କ ଠାରୁ ଦିନକୁ ଦିନ ଦୂରେଇ ଯାଉଛେ, ତାଙ୍କ ପ୍ରତି ଆମେ ବିମୁଖ ହେଉଛେ। ଏଇଠି କହିଥିଲେ ସମସ୍ତଙ୍କୁ ଶାସନ କରିବା ପାଇଁ ଇଚ୍ଛା, ସମସ୍ତଙ୍କୁ ଆୟତ୍ତ ରଖିବା ପାଇଁ ଇଚ୍ଛା, କିନ୍ତୁ ନିଜ ମନକୁ ଶାସନ କରିବା, ନିଜ ମନକୁ ଆୟତ୍ତ କରିବା, ନିଜ ମନକୁ ଅଧୀନସ୍ଥ କରିବା, ମନକୁ ନିଜ ଇଚ୍ଛା ଅନୁସାରେ ପରିଚାଳିତ କରିବା, ଏ ବିଷୟରେ ଆମର ସଚେତନତା ନାହିଁ। କିନ୍ତୁ ମନ ଆମକୁ ଶାସନ କରୁଛି, ଆମେ କିନ୍ତୁ ମନକୁ ଶାସନ କରିନେ। କେମିତି ଶାସନ କରିବା? ଯଦି ଆମେ କ୍ରିୟା ଅଭ୍ୟାସ କରିବା, କ୍ରିୟା ପ୍ରାଣାୟାମ କରିବା, ମନକୁ ଆଜ୍ଞା ଓ ସହସ୍ରାରେ ସ୍ଥିତ କରାଇବା ଏବଂ ଭଗବାନ ପାଖରେ ନିଜକୁ ସମର୍ପଣ କରିବା, ଆଉ ନିଜର ଚିନ୍ତାଧାରାକୁ ସବୁ ସମୟରେ ଜାଣିବା।